ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଗୁଡ଼୍ ମର୍ଣ୍ଣିଂ। ସକାଳ ଟାଇମ୍, ବର୍ତ୍ତମାନ ବୋଧେ 9ଟା ସମୟ ହେବ। ମୁଁ ଘଣ୍ଟା ଦେଖିନି, ଆପଣମାନଙ୍କୁ କହୁଛି ସେମିତି। ଗୋଟେ ବେପାରୀ ଆସିଥିଲା ବୋଲି ବୁଲି ବୁଲିକି ବେପାର କରୁଥିଲା ସେ ସବୁ ପନିପରିବା। ସିଏ ଡାକିଦେଲା କଖାରୁ ଫୁଲ। ଭଗବାନ, ମୋ ହଜବେଣ୍ଡ ପୁରା ବାଇଆ ହେଇଗଲେ। କଖାରୁ ଫୁଲ ଏତେ ପସନ୍ଦ ତାଙ୍କର, ବିଶ୍ୱାସ ବି କରିପାରିବେନି। ଆଉ ବହୁତ ପସନ୍ଦ ତାଙ୍କର। ତେଣୁ କଖାରୁ ଫୁଲ ଖାଲି ପିଆଜ ଦେଇକି ଭାଜିବେ, ପିଆଜ କଞ୍ଚା ଲଙ୍କା ଦେଇକି ଭାଜିବା ପାଇଁ ତାଙ୍କର ସେଇଟା ବହୁତ ପସନ୍ଦ। ସେ ସେଇଟା ଖାଇବେ ବୋଲି ତାଙ୍କ ପାଇଁ ସେଇଟା ଭାଜୁଥିଲି। ଆଉ ପରଟା ଆଉ ଚାହା, ବ୍ଲାକ୍ ଟି ମାନେ ନାଲି ଚାହା। ଆଉ ତାପରେ ମୋ ପୁଅ ଦେହ ଭଲ ନାହିଁ, ଟିକେ ଦେହ ଖରାପ ତା'ର। ଦେଖନ୍ତୁ, ସେ ଶୋଇଛି ବୋଲି ଦେହ ଖରାପ ହେଲେ ପେଟ କାଟୁଛି ପୁରା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଅଲଗା।
ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ତ୍ତମାନ ତ ଦେଖିଲେ ଆପଣମାନେ ସବୁ ଜିନିଷ, କିଛି ବି ମୋ ହଲିଆ ବି ଦେଖନ୍ତୁ କେମିତି ହେଇଛି, ପୁରା କ୍ଲିନ୍ ହେବାର ଅଛି। ଆଜି ମଙ୍ଗଳବାର ତ ସାଧା। ମୁଣ୍ଡ ଫୁଣ୍ଡ ସଫା କରିଦେଇଛି। ଆଜି ପୁଅ ଦେହଟା ଟିକେ ଭଲ ନାହିଁ, ପୁଅର ପେଟ କାଟୁଛି ତ ବାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁକା। ବିଛଣା ଫିଛଣା ସବୁ ସେମିତି ଗନ୍ଦା ହେଇକି ପଡ଼ିଛି, ବେଡ଼ସିଟ୍ ସବୁ ସଜଡ଼ା ହେଇନି। ଚାଲନ୍ତୁ ସଜାଡ଼ିବା। ତାପରେ ମୋ ହଲିଆ ଟିକେ ଢିଲା ହେଇକି ଅଛି, ତାକୁ ଟିକେ ଟାଇଟ୍ କରିବା। ବାସ୍, ଚାଲନ୍ତୁ।
ତାକୁ ଯେତେ କହୁଥିଲି ବାପାର ଉଠିରେ ଉଠିରେ, ତାକୁ କେତେ ଗେଲେଇଲାଠୁ ସେଇଠୁ ଉଠିଲା ମୋ ସାଙ୍ଗରେ। ମୋତେ କହିଲା, ମୁଁ ବି ହେଲ୍ପ କରିବି, ମୁଁ ବି ବେଡ଼୍ ସଜାଡ଼ିବି। ମୁଁ କହିଲି, ହଉ, ଯଦି ବେଡ଼୍ ସଜାଡ଼ିବାର ଅଛି ତୁ ତକିଆରେ ତକିଆ ଖୋଳ ପୁରା। ତ ସେ ତକିଆ ଖୋଳ ତଳେ ବସିକି ପୁରଉଛି, ମୋର ଚାଲିଛି ମୋ କାମ। ଆଉ ଇଆଡ଼େ ଝିଆରୀଙ୍କ ସହିତ କଥା ବି ହେଉଥିଲି, ଚାଲିଛି ଆଉ।
Waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ବିଛଣା ଫିଛଣା ସବୁ ଓକେ ହେଇଗଲା। ଦେଖନ୍ତୁ, ବିଛଣା ପୁରା ମୁଁ କ୍ଲିନ୍ କରିଦେଲି ନା, ମୋ ପୁଅ ତାକୁ 2 ମିନିଟ୍ ଭିତରେ ତାକୁ ସତ୍ୟାନାଶ କରିକି ଥୋଇଦେବ। 2 ମିନିଟ୍ ଭିତରେ ତାକୁ ପୁରା ଘାଣ୍ଟି ଗୋଳେଇକି ଅବସ୍ଥା କିଛି ରଖିବନି। ମୁଁ ତ ଟିଭି ଦେଖା ହେଉଛି, ଇଆଡ଼େ ଟିକେ ମେକଅପ୍ ହେଉଛି, ଇଆଡ଼େ ସବୁ ଚାଲିଛି ଆଉ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ସାଙ୍ଗେ ସାଙ୍ଗେ ତାକୁ ସଜାଡ଼ିଥିଲି, ଦେଖ, ସାଙ୍ଗେ ସାଙ୍ଗ ଯାତ୍ରା। ଚାଲନ୍ତୁ, ମୁଁ ତ ରେଡ଼ି ହେଇଗଲି। ଚାଲନ୍ତୁ ଖାଇ ନେବା ଆଗ। ମଙ୍ଗଳବାର ଆଜି, ବହୁତ ଜୋର ଭୋକ କଲାଣି। ସମୟ ପାଖାପାଖି 10:30। ପାଣି ବି ଟୋପେ ପିଆ ହେଇନି ଏଯାଏଁ। ଚାଲନ୍ତୁ ଖାଇ ନେବା। ଚାହା ପରଟା ତ ଦେଖେଇଥିଲି ଆପଣମାନଙ୍କୁ, ଖାଇ ନେବା ଚାଲନ୍ତୁ।
ଆପଣମାନେ ବି ଆସିଯାଆନ୍ତୁ, ଚାହା ଆଉ ପରଟା ଖାଇନେବେ। ଯାହା ମୋର ଅଛି ଆପଣମାନଙ୍କୁ ମୁଁ ସେଇଥିରେ ଦେବି। ତାପରେ ଅରୁଆ ଭାତ ରାନ୍ଧିବା ପାଇଁକା ଅରୁଆ ଚାଉଳ ଆଣିଥିଲେ ହଜବେଣ୍ଡ। ତ ସବୁବେଳେ ମାନେ ମୋ ପାଇଁକା ଚାଉଳ ଆଣନ୍ତି ଅରୁଆ। ଆମର ସବୁବେଳେ ଆସିକି ଥୁଆ ହୁଏନି, ଆମର ଉଷୁନା ଭାତ ଖାଆନ୍ତି ନା। ତ ଅରୁଆ ଚାଉଳ ପୁରା ଅଧ କେଜି ଆଣିଲେ ଆମେ 3-4 ଜଣଙ୍କୁ ହେଇଯାଏ।
ବାସ୍ ଅରୁଆ ଭାତ। ଆଜି ଘରେ କିଛି ବି ପନିପରିବା ନଥିଲା, କିଛି ବି ପନିପରିବା ନଥିଲା। ତେଣୁ ପ୍ଲେନ୍ ଡାଲି, ଖାଲି ଟମାଟୋ ଦେଇକି ଡାଲି କରିଦେବି ଆଉ ସେଇ ଡାଲିରେ ଆଳୁ ସିଝେଇ ଦେଇଥିଲି, ଆଳୁ ଚୋଖା କରିଦେବି। କାରଣ ଆଜି କିଛି ବି ନଥିଲା ଯେହେତୁ ନା, ତ ଯେମିତି ହେଲେ ଗୋଟେ ଦିନ ଚଳେଇ ଦେଲେ ହେବ। ହଜବେଣ୍ଡକୁ କହିଥିଲି, ହଜବେଣ୍ଡ କହିଲେ ମୁଁ ସମୟ ହେଲେ ମୁଁ ଯିବି ପରିବା ଆଣିକି ଆସିବି। ତ ତାଙ୍କୁ ତ ସମୟ ନଥିଲା, ତେଣୁ ସେ ଡାଲମା ନ କରି ଡାଲିରେ ଚଳେଇଦେଲୁ।
ସାରା ଲୁଗାପଟା ଚାଲନ୍ତୁ ଉପରେ ଶୁଖେଇକି ଆସିବା, ବହୁତ ସାରା।
ପ୍ଲେନ୍ ଡାଲି ତ ଦିନେ ଦିନେ ବି ଖାଇବା
ଭାଉଜ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଉଜଙ୍କ ରୁମ୍ ଦେଇକି ଯିବାକୁ ପଡ଼ୁଛି ନା। ବାବାରେ, ଆଦି ଗାଧଉଛନ୍ତି। ଗାଧଉଛ? ବାବାରେ।
ମାମା, ଜମା ଛୁଟି ନଉଛି।
ବାଇଗଣ ଭାଜି।
ବାଇଗଣ।
ଖରା ଖରା ଏବେ ତ ବଢ଼ିଲାଣି ଆଉ।
ଏବେଠୁ ଏତେ ଖରା ହେଲାଣି, ଆପଣମାନେ ବିଶ୍ୱାସ କରିପାରିବେନି, ଏତେ ଖରା। ମୋ ରୁମ୍ରେ ଅବଶ୍ୟ ଖରା କିଛି ବି ପଡ଼ୁନି, ହେଲେ ବି ଛାତ ଉପରକୁ ଗଲାବେଳେ ଏତେ ଖରା, ମୁଣ୍ଡ ଖରାପ ଖରା। ଆଉ ଏବେଠୁ ଏମିତି ହେଲାଣି, ଆଉ ଅଛି ସମୟ ଅଛି। ଏ ବର୍ଷ ବହୁତ ଖରା ହେବ ମୋତେ ଯାହା ଲାଗିଲାଣି। ତାପରେ ଛାତରୁ ଆସିଲା ପରେ ଡାଲି ଛୁଙ୍କ କରିଦେଲି ଆଉ ଆଳୁ ଚୋଖା ପାଇଁକା ସେଥିରେ ଆଳୁ ସିଝେଇଥିଲି ଯେଉଁ ଆଳୁ, ତାକୁ ଚୋଖା କରିଦେବି, ଚକଟୁଥିଲି ତାକୁ। ତାପରେ ଦୁଇଟା କି ତିନିଟା ଖଣ୍ଡେ କଲରା ଥିଲା, ଶାଶୁଙ୍କ ପାଇଁ ଭାଜିଦେଲି। କଲରା ରେଟ୍ ଶୁଣିଲେ ମୁଣ୍ଡରେ ହାତ ଦେବେ। ଆମ କଟକରେ ଆମେ ଯେଉଁଠି ରହୁଛୁ ସେଇଠି ବୋଧହୁଏ 80 ଟଙ୍କା ଖଣ୍ଡେ ଅଛି କଲରା। ଗୋଟେ ଦିନ ଯାଇଥିଲି ଛତ୍ର ବଜାରକୁ, ଯେଉଁ ଯାଇଥିଲି ଆପଣଙ୍କୁ ଦେଖେଇଥିଲି, ତ କଲରା ଆଉ ଭେଣ୍ଡି 80 ଟଙ୍କା କହିଲା। ମୋ ମୁଣ୍ଡ ଖରାପ, 80 ଟଙ୍କା କଲରା, ବାବା! ସେଇ ତ 40 ଟଙ୍କାରେ କଲରା ଆଣିଥିଲେ ଗୋଟେ ଦିନ, ତ ଦୁଇଟା ନା ତିନିଟା ଖଣ୍ଡେ ଥିଲା କଲରା, ସେଇଆକୁ ଭାଜିଦେବି। ଆଜି ପୁରା ସିମ୍ପଲ୍ ସାଧା ଖାଇବା। ଅରୁଆ ଭାତ, ଡାଲି, ଆଳୁ ଚୋଖା ଆଉ କଲରା ଭଜା, ବାସ୍, ଆଉ କିଛି ନାହିଁ। ଆଜି ପୁରା ସିମ୍ପଲ୍ ସାଧା ଖାଦ୍ୟ, କେଉଁଥିରେ ବି ପିଆଜ ରସୁଣ ବି ପଡ଼ିନି। ସେ ପ୍ରେସର୍ କୁକର୍ରେ ଡାଲି ଥୁଆ ହେଇଛି। ଚାଲନ୍ତୁ ଆପଣମାନେ ପଳେଇ ଆସନ୍ତୁ, ଖାଇବେ ଡାଲି ଆଉ କଲରା ଭଜା ଭାତ। ଶାଶୁଙ୍କ ପାଇଁକା ନେଇକି ଯାଉଛି, ଆପଣମାନେ ବି ପଳେଇ ଆସନ୍ତୁ ଖାଇବେ। ତାପରେ 15-20 ମିନିଟ୍ ପରେ ହଜବେଣ୍ଡ ଆସିଲେ। ତ ପୁଅ ଦେହ ଭଲ ନଥିଲା ନା, ବହୁତ ସେ ପେଟ କାଟୁଛି ବୋଲି କହୁଥିଲା। ମୁଁ ତାକୁ ଅଳ୍ପ ଯୋଡ଼େ ଭାତ ଦେଲି ଖାଇବା ପାଇଁକା। ଖାଇକି ସେ ଟିକେ ଶୋଇଲା, ମୁଁ ଟିକେ ରେଷ୍ଟ ବି ନେଲି। ତାପରେ ସନ୍ଧ୍ୟା ସମୟରେ ଚାହା କରିଥିଲି, ତ ଚାହା ବିସ୍କୁଟ୍ ଖାଇଲୁ ସନ୍ଧ୍ୟା ସମୟରେ। ତାପରେ ଯେଉଁ ଶୁଖେଇଥିଲି ଲୁଗାପଟା, ତାକୁ ବି ଦେଖନ୍ତୁ କେତେ ଗଦେଇକି ପକେଇଛି, ପ୍ରବଳ ମେଞ୍ଚେ ପଡ଼ିଛି। ତାକୁ ଭଙ୍ଗା ଭଙ୍ଗି କରିବା ପାଇଁ ବି ମୋତେ ସମୟ ହେଉନି। ତାପରେ ରାତି ରୋଷେଇ, ଏମିତି ତ ରୋଷେଇ ବାସ ଘରେ ସବୁ କାମ କରୁ କରୁ କେତେବେଳେ ସମୟ ପଳେଇ ଯାଉଛି ତା ବି ଜଣା ନାହିଁ। ରାତିରେ ରୁଟି କରିଦେଇଥିଲି ଆଉ ବିନ୍ସ ନାହିଁ, ଯେଉଁ ଝୁଡ଼ଙ୍ଗ ବରବଟି କହୁଛନ୍ତି, ସେଇ ଝୁଡ଼ଙ୍ଗ ଆଳୁ ଭାଜି ଦେଇଥିଲି। ମୋର ବହୁତ ପସନ୍ଦ ସେଇଟା। ଖାଲି ସୋରିଷ ଦେଇକି ଭାଜିଥିଲି ଆଉ ପିଆଜ ରସୁଣ। ଆଜି ତ ମଙ୍ଗଳବାର, ଆମର କିଛି ବି ହେବନି, ତ ବାସ୍ ଖାଲି ସେମିତି ହିଁ ଭାଜି ଦେଇଥିଲି ସୋରିଷ ଦେଇକି ଆଉ ରୁଟି। ଆଉ ଏତେ ସାର୍ଟ ପ୍ୟାଣ୍ଟ ପଡ଼ିଥିଲା ନା, ଏତେ ଅଳିଆ ହେଇକି ପଡ଼ିଥିଲା, ଆପଣମାନେ ବିଶ୍ୱାସ ବି କରିବେନି, ଏମିତି ଅଳିଆ ହେଇକି ପଡ଼ିଥିଲା। ତାକୁ ଯଦି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ସେ ବହୁତ ଯେତିକି ସମୟ ମୁଁ ସଜାଡ଼ୁଥିଲି, ଗୋଟେ ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ହେବ। ବହୁତ ମେଞ୍ଚେ ଖଣ୍ଡେ ପଡ଼ିଥିଲା ନା, ଖାଲି ମୋରି ପ୍ୟାଣ୍ଟ ସାର୍ଟ ଗୁଡ଼ା ପଡ଼ିଥିଲା। ତ ଆଉ କ'ଣ କରିବି? ହଜବେଣ୍ଡ ତାପରେ ପରିବା ଆଣିକି ଆସିଲେ। ଆଉ ଖାଲି ଖାଇହେବ କି ଭଜା ଲଗେଇ? ତ ଡାଲମା ପାଇଁ ଡାଲମା ଟିକେ ସିଝେଇ ଦେଇଥିଲି। ସିଏ ତ ଡାଲି, ପ୍ଲେନ୍ ଡାଲି ଖାଇବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ଡାଲମା ସବୁ ପନିପରିବା ପକେଇକି ଅଳ୍ପ ଟିକେ ଟିକେ, ଜଷ୍ଟ ଫାଳେ ଫାଳେ ସବୁ ପକେଇକି ଟିକିଏ ନାକୁରୁ ଜଷ୍ଟ ହାଲକା ଡାଲମା କରିଦେଲି। ଅଳ୍ପ ଟିକେ ଗୋଟେ ଛୋଟ ତାଟିଆରେ ତାଟିଆ ଖଣ୍ଡେ ଭଳିଆ କରିଦେଇଥିଲି। ସମସ୍ତଙ୍କର ଟିକେ ଟିକେ ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ ରାତିରେ। ମୋତେ ନା ଆଜି ରୁଟି ଖାଇବାକୁ ମୁଡ଼୍ ହେଉନଥିଲା, ତ ସେଥିପାଇଁ ମୁଁ ହଠାତ୍ ଚକୁଳି ପୁରା ମିଠା ମିଠା ବାଲା କରିକି ପକେଇକି ଚକୁଳି ଟିକେ କଲି, ଖାଇଲୁ। ବାସନ ଫାସନ ସବୁ ମଜା। ମୁଁ ରାତିରେ ସବୁ କ୍ଲିନ୍ କରିଦିଏ। କହନ୍ତି ବଡ଼ ବଡ଼ ଲୋକମାନେ କହନ୍ତି, ବାସନ ନ ମାଜିକି ରହିଲେ ଭଲ। ଆମର ଏଠି ଗୋଟେ ମାଉସୀ ଅଛନ୍ତି, ସିଏ କହନ୍ତି ବାସନ ନ ମାଜିଲେ ଭଲ ନୁହଁ। ତ ବାସନ ସବୁ କ୍ଲିନ୍ କରିଦେଲି, ଧୁଆ ଧୁଇ କରିଦେଲି। ଆଜିର ଭିଡ଼ିଓଟି ଏଇଠି ରଖୁଛି। Love you all, bye.